ନର୍ମାଲି ଆପଣମାନେ ଜାଣିଥିବେ, ଜିଓ ତା ୟୁଜରମାନଙ୍କ ପାଇଁ ସବୁବେଳେ କିଛି ନା କିଛି ନୂଆ ନୂଆ ଅଫର୍ ନେଇ ଆସିଥାଏ। ବହୁତ ଦିନ ହେଲାଣି ଜିଓର କୌଣସି ଫ୍ରି ଅଫର୍ ଆସିନଥିଲା, ତ ବର୍ତ୍ତମାନ ଜିଓର ଗୋଟେ ଫ୍ରି ଅଫର୍ ଆସିଛି, ମାନେ ଆପଣ ବହୁତ ସାରା ଜିନିଷ ଫ୍ରିରେ ପାଇପାରିବେ। କ'ଣ ଆସିଛି ଅପଡେଟ୍, ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି। ଚାଲନ୍ତୁ, ଆଉ ଡେରି ନ କରି ଭିଡ଼ିଓଟି ଷ୍ଟାର୍ଟ କରିନେବା। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ନର୍ମାଲି ଆପଣ ଏମିତି ଜିଓରେ ବହୁତ ସାରା ଅଫର୍, ଫ୍ରି ଅଫର୍ କେଉଁଠି ପାଇଥିବେ? ଜିଓର ଯେଉଁ ଗେମ୍ ଖେଳିବା ପାଇଁ ଅପସନ୍ ଥାଏ, ଲକି ଡ୍ର ଥାଏ, ସେ ଜାଗାରେ ଆପଣଙ୍କୁ କିଛି କ୍ୱେଶ୍ଚିନ୍ ପଚରାଯାଏ, ତା ଆନ୍ସର୍ ଦେଇକି ଆପଣ ଫ୍ରି ଅଫର୍ ମାନେ ଫ୍ରି ଇଣ୍ଟରନେଟ୍ ଡାଟା ପାଇପାରନ୍ତି। କିନ୍ତୁ ଏଥିରେ ସେମିତି କିଛି ନାହିଁ। ଏଥିରେ ଯଦି ଆପଣ ଏବେ ଆପଣଙ୍କ ଜିଓ ସିମ୍ରେ 299 କିମ୍ବା 299 ଟଙ୍କାରୁ କୌଣସି ବି ଅଧିକ ରିଚାର୍ଜ ପ୍ଲାନ୍ ଆପଣଙ୍କ ସିମ୍ରେ ରିଚାର୍ଜ କରୁଛନ୍ତି, ତାହେଲେ ଆପଣ ଏଥିରେ ବହୁତ ସାରା ଜିନିଷ ଫ୍ରିରେ ପାଇପାରିବେ। କିନ୍ତୁ ଏ ଅଫର୍ଟି ଲିମିଟେଡ୍ ଟାଇମ୍ ପିରିୟଡ଼ ପାଇଁ, ମାର୍ଚ୍ଚ 17 ଅଲରେଡ଼ି ମାନେ ଗତକାଲି ଗଲା, ମାର୍ଚ୍ଚ 17ରୁ ଆରମ୍ଭ ହୋଇ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଏ ଅଫର୍ଟି କେବଳ ସୀମିତ ଅଛି। ଯଦି ଆପଣ କହିବେ କି ମୁଁ ଏପ୍ରିଲ ମାସରେ ରିଚାର୍ଜ କରିବି, ଏପ୍ରିଲ ମାସରେ ଆପଣ ଏ ଅଫର୍ ପାଇବେନି। ଏହି ମାର୍ଚ୍ଚ ମାସ ପର୍ଯ୍ୟନ୍ତ ହିଁ ସୀମିତ। ଯଦି ଆପଣ ଏହି ମାର୍ଚ୍ଚ 17 ତାରିଖ ଯେଉଁ ଗଲା, ମାର୍ଚ୍ଚ 17ରୁ ଆରମ୍ଭ କରି ମାର୍ଚ୍ଚ 31 ତାରିଖ ଭିତରେ ଯଦି ଆପଣ ଜିଓ ସିମ୍ରେ 299 କିମ୍ବା 299 ଟଙ୍କାରୁ କୌଣସି ବି ପ୍ଲାନ୍ ରିଚାର୍ଜ କରୁଛନ୍ତି, ତାହେଲେ ଆପଣଙ୍କୁ 90 ଦିନର ଯେଉଁ ଜିଓ ହଟଷ୍ଟାରର ସବସ୍କ୍ରିପସନ୍ ଆପଣଙ୍କୁ ଫ୍ରିରେ ମିଳିପାରିବ। ଏହା ସହିତ ଜିଓ ହୋମ୍ର ମଧ୍ୟ ଫ୍ରି ହୋମ୍ ୱାଇଫାଇ ଆପଣଙ୍କୁ 50 ଡେଜ୍ର ମିଳିପାରିବ, ଯଦି ଆପଣଙ୍କ ଘରେ ୱାଇଫାଇ କନେକ୍ସନ୍ ଥିବ ତ। 800 ପ୍ଲସ୍ ଟିଭି ଚ୍ୟାନେଲ୍ ଆଉ 11ଟା ମାନେ OTT platform ଆପଣଙ୍କୁ ମିଳିପାରିବ। ଏହା ସହିତ ଅନଲିମିଟେଡ୍ ୱାଇଫାଇର ଆପଣ ମଜା ନେଇପାରିବେ, ଯଦି ଆପଣଙ୍କ ଘରେ ୱାଇଫାଇ ଥିବ ତ। ଏହା ସହିତ ଆପଣ 299 କିମ୍ବା 299 ଟଙ୍କାରୁ କୌଣସି ବି ରିଚାର୍ଜ ପ୍ଲାନ୍ ଯଦି ରିଚାର୍ଜ କରିବେ, ବିଲକୁଲ ଫ୍ରିରେ ଟ୍ରୁ ଅନଲିମିଟେଡ୍ 5Gର ମଧ୍ୟ ଲାଭ ଉଠାଇ ନେଇପାରିବେ। ମୁଁ ଆପଣଙ୍କୁ କହୁଛି ଅଫର୍ଟି ଫୋନ୍ ଗଳି ପଡ଼ିଥାନ୍ତା। କହୁଛି ଅଫର୍ଟି ସୀମିତ ସମୟ ପାଇଁ ରହିଛି। ମାର୍ଚ୍ଚ 17ରୁ ଆରମ୍ଭ ହୋଇ ମାର୍ଚ୍ଚ 31 ତାରିଖ ଭିତରେ ହିଁ ଯଦି ଆପଣ ଜିଓ ସିମ୍ ରିଚାର୍ଜ କରିବେ, ତାହେଲେ ଏ ବେନିଫିଟ୍ ଆପଣ ପାଇପାରିବେ। ମାର୍ଚ୍ଚ ପରେ ଯଦି ଆପଣ ରିଚାର୍ଜ କରିବେ, ତାହେଲେ ଆପଣ ବେନିଫିଟ୍ ପାଇବେନି, ଜାଣି ରଖନ୍ତୁ।